ଦର୍ଶକ ବନ୍ଧୁ, କିଛି ଦିନ ହେବ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଢେଙ୍କାନାଳ ଲାଉଲଇର ପାଣି ସମସ୍ୟାର ନ୍ୟୁଜ୍, ଯାହାର ସମ୍ପୂର୍ଣ୍ଣ ତଥ୍ୟ ଏବଂ କଲ୍ ରେକର୍ଡ ଆମର ହସ୍ତାନ୍ତରିତ ହୋଇଛି। ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ପୂର୍ବରୁ କିଛି ୱେବ୍ ଚ୍ୟାନେଲରେ ପ୍ରସାରଣ ହୋଇଥିବା ପାନୀୟ ଜଳ ସମସ୍ୟାର ସତ୍ୟାସତ୍ୟ ଅନୁଧ୍ୟାନ ପରର ଚିତ୍ର। କଥାଟା ଠିକ୍ ଏମିତି ଥିଲା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲାଉଲଇ ପଞ୍ଚାୟତର ଏକ ଡାଳିଆ ଗ୍ରାମର ପାଣି ସମସ୍ୟାକୁ ନେଇ, ଯାହାର ପ୍ରକୃତ ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ ଆମ ଢେଙ୍କାନାଳ ପ୍ରତିନିଧି ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ସେଠାକାର ଲୋକଙ୍କ ପ୍ରତିକ୍ରିୟା ଏବଂ ବାସ୍ତବିକ ଚିତ୍ର ଥିଲା ଠିକ୍ ଏହିପରି। ଗ୍ରାମର ମଧ୍ୟଭାଗରେ ସୋଲାର ୱାଟର ସିଷ୍ଟମ ଅଛି। ପାଣିର ସୁବିଧା 100 ମିଟରର ଦୂରତା ଅବଧି ମଧ୍ୟରେ ରହିଛି। ନଦୀ ପଠା ଚୁଆରୁ ପାଣି ଆଣିବାର କାରଣ ଆପଣ ଆଗକୁ RWSS ଜେଇ ଶରତଚନ୍ଦ୍ର ମହାନ୍ତିଙ୍କ ଭଏସ ରେକର୍ଡ ଯୋଗେ ଶୁଣିପାରିବେ। ଆଗକୁ ଆସୁଛି ନିର୍ବାଚନୀ ଭୋଟ। ସାଧାରଣ ଜନତାଙ୍କ ମୌଳିକ ଅଧିକାର। ଦୟାକରି କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଏହାକୁ କ୍ଷୁଣ୍ଣ କରନ୍ତୁ ନାହିଁ। ଗନ୍ଦିଆରୁ ତରୁଣୀ ସେନ ସାହୁଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
କି RWSS ର ଗନ୍ଦିଆ?
ଆଜ୍ଞା।
ଆଜ୍ଞା, ଆମର ଏକଡାଳିଆ ଲାଉଲେଇ ପଞ୍ଚାୟତର ଆମର ଏକ ଲାଉଲେଇ ପଞ୍ଚାୟତର ଏକଡାଳିଆ ଗ୍ରାମରେ ତ ଅଭିଯୋଗ ଗୋଟେ ଆସିଛି କି ପାଣିର ଅସୁବିଧା ତାଙ୍କର ହଉଛି।
ମ୍ୟାଡ଼ାମ, ଆପଣ କିଏ କହୁଛନ୍ତି? ହଁ ଆଜ୍ଞା ମ୍ୟାଡ଼ାମ, ସେଇଟା ଗୋଟେ ଭିଡିଓ ଗୋଟେ ଆସିଥିଲା, ବଟ୍ ମୁଁ ବି ସେ ଭିଡିଓ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏମିତି ତ ସିଚୁଏସନ ନାହିଁ, ବଟ୍ ଲୋକ କାହିଁକି ଯାଇଛନ୍ତି? ମୁଁ ଇମିଡିଏଟଲି ସାଇଟ୍କୁ ଯାଇଥିଲି। ପରଦିନ ସନ୍ଧ୍ୟାବେଳେ ମୁଁ ଯାଇଥିଲି ସାଇଟ୍କୁ। ତ ସନ୍ଧ୍ୟା ତାଙ୍କର ଆକ୍ଚୁଆଲି ସେଠି ଗୋଟେ ସୋଲାରଟା ଅଛି, ଯୋଉଟା କି 50ରୁ 70 ମିଟର ଡିଷ୍ଟାନ୍ସ ଭିତରେ ତାଙ୍କର ସେ ହେବିଟେସନରୁ, ଆଉ ସେ ସୋଲାରଟା ଏକଦମ ୱେଲ୍ ଫଙ୍କସନାଲ ବି ଅଛି। ମୁଁ ତାଙ୍କୁ କ୍ୱେଶ୍ଚନ କଲି, ସେ ଇଏ ସୋଲାରରେ ତ ପାଣି ବହୁତ ଭଲ ଅଛି, ତ ପାଣି ବି ବାହାରୁଛି, ତ ତମେ ଏଠି 70 ମିଟର 50 ମିଟର କଭର ନ କରିକି, ଏଠି ପାଣି ନ ନେଇକି ତମେ କଣ ପାଇଁ 1 କିଲୋମିଟର ପାଖାପାଖି ସେ ଚୁଆକୁ ପାଣି ଆଣିବାକୁ ଯାଉଛ? ଚୁଆ ପାଣିର ତମର ଏମିତି କଣ ଅଛି ଯେ ତମକୁ ଏଠି ସୋଲାର ପାଣି ଭୁଲିକି ଚୁଆ ପାଣିକି ଯାଉଛ ଆଣିବା ପାଇଁ? ତ ସେ ଉତ୍ତରରେ କହିଲେ, ଆଜ୍ଞା, ଚୁଆ ପାଣିର ସେ ଯୋଉ ନଦୀର ଯୋଉ ଆମେ ବାଲିର ଗାତ ଖୋଳିକି ସେ ପାଣିଟା କ୍ଲିୟର ପାଣି ଆଣୁଛୁ, ଆଉ ସେ ପାଣିଟା ବହୁତ ଟେଷ୍ଟ ହଉଛି, ଆମକୁ ପଖାଳ ଭଲ ହଉଛି, ଆଉ ତରକାରୀ ଭାତ ତରକାରୀ ତା ଟେଷ୍ଟଟା ଭଲ ହଉଛି। କିନ୍ତୁ ଏ ପାଣିରେ ଆପଣଙ୍କର ପଖାଳଟା କେମିତି ସ୍ମେଲ ହଉଛି ଆଉ ଭାତ ତରକାରୀ ଟେଷ୍ଟ ବି ଆସୁନାହିଁ।
ଆଚ୍ଛା, ତାମାନେ ସେଇ ଜାଗାରେ ପାଣିର ସୁବିଧା ସମ୍ପୂର୍ଣ୍ଣ ଅଛି?
ପାଣିର ସୁବିଧା ଅଛି, କିନ୍ତୁ ସେମାନେ ଯେହେତୁ ତାଙ୍କର କହୁଛନ୍ତି ଆମକୁ ଟେଷ୍ଟ ଲାଗୁନି କହିକି ନେଇ ଆଉ। ତାପରେ ମୁଁ ତାଙ୍କୁ ବୁଝେଇଲି, ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଆମର ନିରାପଦ ୱାଟର, ଯେହେତୁ ଆମର ଆମେ ଗଭୀର ନଳକୂପ ଯୋଜନା କରିକି ଆଣୁଛୁ, ଏଥିରେ ପାଣିଟା ସେଫ୍ ଅଛି। ଆଉ ଓପେନ ଯୋଉ ନଦୀର ପାଣିଟା ଆପଣମାନେ ପିଅନ୍ତୁନି। ଆଉ ଯଦିଓ ଆପଣଙ୍କୁ କଣ ଟେଷ୍ଟ ଲାଗୁଛି କହୁଛନ୍ତି, ସେଇଟା ଠିକ ନୁହେଁ। ଏ ପାଣିର ବି ଟେଷ୍ଟ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏଇଟା ହିତକର। ତେଣୁ ଆପଣମାନେ ଆଉ ଯିବେ ନାହିଁ ସେଠିକି, ଆପଣ ଏଠୁ ନେବେ, ସୋଲାରରୁ ନେବେ।
ଯୋଉ ବସୁଧା ଯୋଜନା କୁହାଯାଉଛି, ବସୁଧା ଯୋଜନା ସେଠି ଫେଲ ମାରିଛି, ମାନେ କଣ?
ନାଇଁ, ବସୁଧା ଯୋଜନା କିଛି ଫେଲ ମାରିନି। ବସୁଧା ଯୋଜନା ବି ଆକ୍ଟିଭ ଅଛି ସେଠି। ଯେହେତୁ ଏବେ ପ୍ରେଜେଣ୍ଟ ସିଚୁଏସନ ୱାଟର ଟେବୁଲ ଡ୍ର ଡାଉନ ହଉଛି ଆଉ ବର୍ଷା ନାହିଁ, ତେଣୁ ଧରନ୍ତୁ ଯୋଉଟା ଓପନ ୱେଲ୍ ଅଛି, ସେଟା ତାର ଯୋଉ ୟିଲ୍ଡିଂ କାପାସିଟି କମିବା ଦ୍ୱାରା ପମ୍ପର ଯୋଉ ପ୍ରିଭିୟସ ଯୋଉ ପ୍ରେସର ହଉଥିଲା ଆଉ ଟାଇମିଂଟା ହଉଥିଲା, ସେଟା କମି ଯାଇଛି। ତ ତାଙ୍କର ସେଠି ସେ ଷ୍ଟାଣ୍ଡ ପଏଣ୍ଟ ଯୋଉ ପାଣି ଅଛି, ଯୋଉ ଷ୍ଟାଣ୍ଡ ପଏଣ୍ଟଟା ଅଛି, ସେଠି ପାଣି ଆସୁଛି, କିନ୍ତୁ କମ ଟାଇମ ଆସୁଛି। ଯେହେତୁ ସୋର୍ସର ପାଣି କମି ଯାଉଛି, କମ ଟାଇମ ଆସୁଛି ସେଇଠି। ଯେହେତୁ ଗହନ୍ଦିଆ ବ୍ଲକରେ ପାଣିର ସମସ୍ୟା ଅଛି, ସେଇଥିପାଇଁ ତ ଆମର ମେଗା ପ୍ରକଳ୍ପର ମାନେ ଇଏ ଷ୍ଟାର୍ଟ କରାହେଇଛି ଏବଂ ମେଗା ପ୍ରକଳ୍ପର କାମ ମଧ୍ୟ ବହୁତ ଶୀଘ୍ର ଚାଲିଛି ଏବଂ ସେଟା ଇମିଡିଏଟଲି କମ୍ପ୍ଲିଟ ବି ହେଇଯିବ। କେବଳ ଇଲେକ୍ଟ୍ରିଫିକେସନ ସରିଲା ପରେ ଆଉ ମୋଟାମୋଟି 95% କମ୍ପ୍ଲିଟ ସରିଛି। ଇନଟେକ୍ ୱେଲର ଫଙ୍କସନାଲ ସରିଲାଣି, ଡବଲ ଟିପି କମ୍ପ୍ଲିଟେଡ, ଆଉ ଅନଲି ଅଳ୍ପ କିଛି କାମ ଅଛି। ସେଟା ହେଲେ ମେଗା ପ୍ରକଳ୍ପ ଆମର ବହୁତ ଶୀଘ୍ର ଚାଲିବ, ଯୋଉଟା କି ଅଦର ମେଗା ପ୍ରକଳ୍ପକୁ ଯଦି କମ୍ପେୟାର କରାଯିବ, ଆମ ଗହନ୍ଦିଆ ମେଗା ବହୁତ ଫାଷ୍ଟ ଅଛି। କିନ୍ତୁ ଲୋକମାନଙ୍କର କଣ ହଉଛି ନା, ସିଏ ତାଙ୍କର ଗୋଟେ ମେଣ୍ଟାଲିଟି ଯେ ଆମକୁ ସେ ପାଣି ସ୍ୱାଦ ଅଛି, ଆମେ ସେଇଠୁ ଖାଇବୁ। ଆଉ ଆମେ ହଁ, ଆଉ ଗୋଟେ ଜିନିଷ କହିଲେ ଯେ ଆମେ ସେଠୁ ଯଦି ଯିବୁ ସୋଲାରରୁ ପାଣି ଆଣିବାକୁ, ଅଗାଧୁଆ ପାଣି ଆଣିବାକୁ ଯିବୁ, ସୋଲାରକୁ ଅଗାଧୁଆ ପାଣି ଆଣିବାକୁ ଯିବୁ, ଅଗାଧୁଆ ପାଣି ସୋଲାରରୁ ଆଣିବୁ, ତାପରେ ପୁଣି ଗାଧେଇବାକୁ ଆମେ ନଦୀକି ଯିବୁ। ସୋଲାର ପାଖରେ ତ ଆମେ ଗାଧେଇ ପାରିବୁନି। ଯଦି ଆମେ ଗାଧେଇବାକୁ ସେଠିକି ଯାଉଛୁ, ତେଣୁ ଆମେ ଗାଧେଇ ସେଇ ଯୋଉ ପାଣିଟା ଆଣୁଛୁ, ସେଇ ପାଣିଟାକୁ ଆମେ ଭାତ ରାନ୍ଧିବୁ। ତେଣୁ ସୋଲାର ଯୋଉ ପାଣି ଆଣିଲୁ କୂଅରୁ, ସେଟା ଯେହେତୁ ଅଗାଧୁଆ ପାଣି ଆଣୁଛୁ, ତାକୁ ଆମେ ୟୁଜ କରୁନୁ। ଏଇଟା ଗୋଟେ ତାଙ୍କର ଇଏ କରୁଛୁ।
ସେମାନେ ସ୍ତ୍ରୀ ଲୋକ, ସେମାନେ ଚାହୁଁଛନ୍ତି କି ଯଦି ତାଙ୍କର ସେ ପାଖାପାଖି ଘର ପାଖରେ କେମିତି ଟ୍ୟାପ ସୁବିଧା ହେଇପାରିବ, ସେଟା କଣ ହେଇପାରିବ?
ନାଇଁ, ଅଲରେଡି ତାଙ୍କର ଅଛି। ସେଇଥିପାଇଁ ଯେହେତୁ ପାଣି ସ୍ତରଟା କମିଯାଇଛି, ତାକୁ ରୋଟେସନ ବେସିସରେ ପର୍ଟିକୁଲାରଲି ଏଇ ହେବିଟେସନ ଛାଡ଼ିବା ପାଇଁ ଇନଷ୍ଟ୍ରକ୍ସନ ମୁଁ ଦେଇଦେଇଛି ଅଲରେଡି ସେ ପମ୍ପ ଡ୍ରାଇଭରକୁ। ଆଉ ତାର ରେକ୍ଟିଫିକେସନ ମଧ୍ୟ ଭାଲ୍ଭ ଫାଲ୍ଭ ଆରେଞ୍ଜମେଣ୍ଟ କରେଇ ଦେଇଛି, ଯେମିତି ଟିକେ ଆସିବ। କାରଣ ଯେହେତୁ ୱାଟର ପ୍ରେସର ବର୍ତ୍ତମାନ କମିଯାଉଛି, ଡ୍ର ଡାଉନ ହେଉଛି, ଆମର ଯେତିକି ୟିଲ୍ଡିଂ କାପାସିଟି କମିଯାଉଛି ସୋର୍ସରେ, ତେଣୁ ସେଇଟା ତ ନ୍ୟାଚୁରାଲ ଫେନୋମେନା, ତାକୁ ଆଉ କେହି ଇଏ କରିପାରିବେନି। ଆଉ ତଥାପି ତାକୁ କେମିତି କଣ ଆଡଜଷ୍ଟମେଣ୍ଟ କରିକି ଦିଆଯିବ, ସେ ପ୍ରୟାସ ରଖାହେଇଛି। ଆଉ ସେଇଟା ବି ମଧ୍ୟ ବହୁତ ଶୀଘ୍ର କରିଦିଆଯିବ। ସେକେଣ୍ଡ ଥିଙ୍ଗ, ତାଙ୍କୁ ଲୋକମାନଙ୍କୁ ମଧ୍ୟ ମୁଁ ବୁଝେଇକି ଆସିଛି ଯେ ଆପଣମାନେ ଆଉ ସେ ନଦୀରୁ ପାଣି ଆଣିବେନି, ଆପଣମାନଙ୍କ ପାଖରେ ପାଣିର ଆଭେଲେବୁଲ ଥିବା ସତ୍ତ୍ୱେ ଆପଣ ଆଉ ନଦୀରୁ ପାଣି ଆଣିବେନି। ତ ସେ ପାଣିଟା ଆପଣଙ୍କ ପାଇଁ ଦେହ ପାଇଁ ହିତକର ନୁହେଁ।